ଜବାହର ନେହେରୁ ମହାବିଦ୍ୟାଳୟର 2023 ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳର ବହୁ ପୁରାତନ ମହାବିଦ୍ୟାଳୟ ଜବାହର ନେହେରୁ ମହାବିଦ୍ୟାଳୟ, ଯାହାର ସ୍ରଷ୍ଟା ପୂର୍ବତନ ମାହାଙ୍ଗା ବିଧାୟକ ସ୍ୱର୍ଗତ ବିକ୍ରମ ବର୍ମା, ଯାହାଙ୍କ ଉଦ୍ୟମ ଫଳରେ ଆଜି ଏହି ମହାବିଦ୍ୟାଳୟର ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରି ବହୁ ଉନ୍ନତିର ପଥଗାମୀ ହୋଇପାରିଛନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ 2009 ମସିହାରୁ ଲଗାତାର ଭାବେ ବିଧାୟକ ଭାବେ ଜିତି ଆସିଥିବା ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ସମଗ୍ର ମାହାଙ୍ଗା ଅଞ୍ଚଳର ଦାୟିତ୍ୱ ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ମାହାଙ୍ଗା ଅଞ୍ଚଳ ସହ ଏହି ମହାବିଦ୍ୟାଳୟର ଉନ୍ନତି ଦିଗରେ ନିଜର କାର୍ଯ୍ୟ କରିଆସୁଛନ୍ତି। ତେବେ ଆଜି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଅବସରରେ ଉଦ୍ଘାଟକ ଭାବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ବିଶିଷ୍ଟ ଅତିଥି ଭାବରେ ଡକ୍ଟର ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର, ଶ୍ରୀଯୁକ୍ତ ପ୍ରତାପ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟର ଗାରିମା ସହ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହ ଶେଷରେ ସିନେମା ଜଗତର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଏଇ କଳା, ସଂସ୍କୃତି, ଐତିହ୍ୟ, ଏଇ ମାଟିକୁ ଆଜି ଆହୁରି ଉଜ୍ଜୀବିତ କରିବା ପାଇଁ ଆଜି ଏ ଅଞ୍ଚଳର ନେତା, ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆଜି ସ୍ୱର୍ଗତ ବିକ୍ରମ ବର୍ମାଙ୍କର ଆଜି ଷ୍ଟାଚ୍ୟୁ ଉନ୍ମୋଚନ କରାଯାଇଛି ଏବଂ ଆଜିର ଦିନ ଗୋଟିଏ ନୂତନ ବିଲ୍ଡିଂ ବି ମଧ୍ୟ, ଲାଇବ୍ରେରୀ କମ୍ ଷ୍ଟଡି ସେଣ୍ଟର, ତାକୁ ବି ମଧ୍ୟ ଉଦ୍ଘାଟନ କରିଛନ୍ତି। ଏବଂ ଆଜି ତାଙ୍କର ଆଜି ଆନୁଆଲ୍ ଡେରେ ଆଜି ପିଲାମାନଙ୍କ ଭିତରେ ଅତି ଉତ୍ସାହ, ଆନନ୍ଦ। ଆଜି ସମସ୍ତଙ୍କ ଭିତରେ ଆଜି ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ମଧ୍ୟ ପୁରସ୍କୃତ ଆଜି କରାଯାଇଛି। ସୁଭାଷିନୀ କୁହନ୍ତୁ, ରୂପେଶ କୁହନ୍ତୁ, ଏଭଳି ସମସ୍ତ ପିଲାମାନଙ୍କୁ ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି ଆଜି ସ୍ଥାନୀୟ ବିଧାୟକ, ଆଜି ରାଜ୍ୟର ବରିଷ୍ଠ ନେତା ପ୍ରତାପ ଜେନା। ପିଲା ଶିକ୍ଷା ଅନୁଷ୍ଠାନର ଉନ୍ନତି ସାଙ୍ଗରେ ପିଲାମାନଙ୍କର କେମିତି ମାହାଙ୍ଗାର ସମସ୍ତ ଭବିଷ୍ୟତ ପିଢ଼ି ଆହୁରି ଉନ୍ନତି କରିବେ, ତାଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିବେ, ସେ ଦିଗରେ ତାଙ୍କୁ ସାହସ ଦେଇଛନ୍ତି, ଦିଗ୍ଦର୍ଶନ ଦେଖାଇଛନ୍ତି ଏବଂ ତାଙ୍କର ସହଯୋଗ ଯାହା ଦରକାର ସେଥିପାଇଁ ସହଯୋଗର ହାତ ବଢ଼େଇଛନ୍ତି।
ଆଜି ଆମର ଏଇ ଜଗନ୍ନାଥ କଲେଜର 41ତମ ବାର୍ଷିକ ଉତ୍ସବ। ଏଠି ଆମର ଦୁଇ ଜଣ ମାନ୍ୟବର ମନ୍ତ୍ରୀ ଆସିଥିଲେ। ଆଜି ଗୋଟେ ଭଲ ଭବ୍ୟ ସଭା ଏବଂ ତା'ର ସବୁ ଆଲୋଚନା ହେଲା। ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ଯେଉଁମାନେ କିଛି କିଛି ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆହେଲା। ଏଇ କଲେଜଟି ଗଲା 40 41 ବର୍ଷ ଭିତରେ ଏଇ ଏରିଆରେ ବହୁତ ଭଲ କାମ କରିଆସୁଛି। ଏଇ କଲେଜରୁ ପାସ୍ କରି ହଜାର ହଜାର ଷ୍ଟୁଡେଣ୍ଟ ଭାରତବର୍ଷରେ, ଓଡ଼ିଶାରେ, ଭାରତବର୍ଷରେ ତାଙ୍କ ନାଁ କରିଛନ୍ତି। ତେଣୁ ଏଇ କଲେଜ ଗୋଟିଏ ଭଲ ନାମୀ ସୁନାମୀ ପ୍ରସିଦ୍ଧ କଲେଜ।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।